Welcome to Odisha News 27.
Rayagada ଜିଲ୍ଲା ବିଷମକଟକ ନିର୍ବାଚନ ମଣ୍ଡଳୀରେ ଓଡ଼ିଶାର ବରପୁତ୍ର, ମହାନ ଜନନାୟକ, ପ୍ରବାଦ ପୁରୁଷ ତଥା ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କ 109ତମ ଜନ୍ମ ଜୟନ୍ତୀରେ ପଞ୍ଚାୟତ ରାଜ ଦିବସକୁ ବିଜେପି ମୋହନ ସରକାରଙ୍କ ହୀନ ରାଜନୀତି ଓ ଅମାନବୀୟ କାର୍ଯ୍ୟକଳାପକୁ ତୀବ୍ର ନିନ୍ଦା କରିଛନ୍ତି। ପଞ୍ଚାୟତ ରାଜ ଦିବସକୁ ନ ମାନି ମୋହନ ସରକାର ସହରଠୁ ଆରମ୍ଭ କରି ଗାଁ ଗହଳିରେ ଥିବା ବିଜୁ ପ୍ରେମୀ ତଥା ବିଜେଡି ପ୍ରେମୀଙ୍କ ମନରେ ଦୁଃଖ ଦେଇଥିବା ଜଣାପଡ଼ିଛି। ଏନେଇ ଆଜି ରାଜରାସ୍ତାରେ ଏକ ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳିଛି। ଉକ୍ତ ବୈଠକରେ ବିଷମକଟକ ନିର୍ବାଚନ ମଣ୍ଡଳୀର ବହୁ ବିଜୁ ପ୍ରେମୀ ଓ ବିଜୁ ଜନତା ଦଳର କର୍ମୀ ନେତା ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆମର ଗୋଟେ ବିକ୍ଷୋଭ କରାହେଇଛି, ପ୍ରତିବାଦ ସଭା କରାହେଇଛି। ଏହାର ଉଦ୍ଦେଶ୍ୟ, ଲକ୍ଷ୍ୟ ହେଉଛି, ଆପଣମାନେ ଜାଣିଛନ୍ତି, ଯେତେବେଳେ ବିଜୁବାବୁ ଥିଲେ ଏ ପଞ୍ଚାୟତ ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଏବଂ ଭାରତ ବର୍ଷରେ, ଓଡ଼ିଶାରେ ଯେତିକି ତାଙ୍କର ଅବଦାନ ଥିଲା।
ତେବେ ଆଗକୁ ରହିଥିବା ପଞ୍ଚାୟତ ନିର୍ବାଚନରେ ସାଧାରଣ ଭୋଟର ନିଶ୍ଚିନ୍ତ ଜବାବ ଦେବେ ଏବଂ ପଞ୍ଚାୟତ ନିର୍ବାଚନରେ କଡ଼ା ଜବାବ ଦିଆଯିବ ବୋଲି କହିଛନ୍ତି।
ଆମେ ତ ବହୁତ ଘୋର ନିନ୍ଦା କରୁଛୁ। ଆଉ ଯାହା ତ କଲେ, ରଙ୍ଗ ବଦଳେଇଲେ। ଯାହା ନବୀନ ସରକାର କରିଥିଲେ, ତାକୁ ସେ ରଙ୍ଗ ବଦଳେଇକିରି ଗଲେ। ବର୍ତ୍ତମାନ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯିଏକି ଆମର ଭାରତରେ ନାହିଁ, ସାରା ପୃଥିବୀରେ ସେ ଯେଉଁ ପ୍ରତିଷ୍ଠିତ ବ୍ୟକ୍ତି, ତାଙ୍କର ଜନ୍ମଦିନକୁ ଆମେ ମାର୍ଚ୍ଚ 5 ତାରିଖରେ ପାଳନ କରୁଛୁ। କିନ୍ତୁ ସେ ତାରିଖଟିକୁ ବଦଳେଇ ଦେଲେ। ବର୍ତ୍ତମାନ ସେ ରଙ୍ଗ ବଦଳେଇବା ସହିତ ତାରିଖ ମଧ୍ୟ ସବୁ ଆମର ମହାପୁରୁଷମାନଙ୍କର ଯେମିତି ବିଜୁ
ବିଷମକଟକରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।